ସୀମା ଆଉ ରାଧା ଦୁଇ ଜଣ ନିଜ ଭଉଣୀ ଥିଲେ, କିନ୍ତୁ ଦୁଇ ଜଣଙ୍କ ସ୍ୱଭାବରେ ଆକାଶ ଆଉ ପାତାଳ ଫରକ ଥିଲା। ରାଧାର ସ୍ୱଭାବ ବିନମ୍ର ଆଉ ବହୁତ ସରଳ। ସେପଟେ ସୀମା ଗୋଟିଏ ସ୍ୱାର୍ଥୀ ଆଉ ଲୋଭୀ ଝିଅ ଥିଲା। କଲେଜ ସରିଲା ପରେ ତାଙ୍କ ମା ବାପା ତାଙ୍କୁ ବାହାଘର କରିବାର ପ୍ରୟାସ ଆରମ୍ଭ କଲେ, କାହିଁକି ନା ସୀମା ବଡ଼ ଥିଲା, ତା ବାହାଘର ଆଗେ ଲାଗିଲା। ଗୋଟିଏ ଦିନ ଘରେ ସୀମା ଓ ରାଧା ନିଜ ମା ବାପାଙ୍କ ସହିତ ବସିଥିଲେ।
ସୀମା, ମୁଁ ତୋ ପାଇଁ ଗୋଟିଏ ପୁଅ ଦେଖିଛି, ଟିକେ ଦେଖୁନୁ। ଏଇ ଦେଖ, ଏଇଟା ହଉଛି ତାର ଫଟୋ।
ଏଇଟା କୁହ ତ ଡ୍ୟାଡ୍, କି ପିଲା ପାଠ କେତେ ପଢ଼ିଛି ଆଉ ଘର, family, because dad, I don't want କି ଗୋଟେ ଗରିବ ଆଉ ଅପାଠୁଆ ପିଲାକୁ ମୁଁ ବାହା ହୁଏ।
ଆରେ ଝିଅ, ପୁଅ ବହୁତ ହାୟର ପୋଷ୍ଟରେ ଅଛି ବ୍ୟାଙ୍କରେ, ଆଉ ଖାଇବା ପିଇବା ରହଣ ସବୁ ଭଲ, ଆଉ ଟଙ୍କା ପଇସାର କୌଣସି ଅଭାବ ବି ହବନି।
ଓ, ତାହେଲେ ଠିକ୍ ଅଛି, ମୁଁ ଏଇ ପ୍ରସ୍ତାବରେ ରାଜି ଅଛି। ନିଶ୍ଚିନ୍ତ ହୋଇଥିବା ସମୟରେ ସୀମାର ବାହାଘର ଧୁମଧାମରେ ହେଲା। ଯେହେତୁ ସୀମା ବଡ଼ ଝିଅ ଥିଲା, ତା ବାପା ତା ବାହାଘରେ କୌଣସି ଅଭାବ ବି ରଖିଲେନି। ସେ ନିଜ ସମ୍ବଳଠାରୁ ବି ଅଧିକ ଖର୍ଚ୍ଚ କଲେ ଏଇ ବାହାଘରରେ। ସେଥିପାଇଁ ତାଙ୍କ ଉପରେ ବହୁତ କରଜ ମଧ୍ୟ ହୋଇଗଲା। କିଛି ସମୟ ପରେ ରାଧାର ବି ବାହାଘର ବୟସ ହୋଇଗଲା। ଗୋଟିଏ ଦିନ,
ଏଇଠି ଶୁଣ, ମୁଁ ରାଧା ପାଇଁ ବି ଗୋଟିଏ ପୁଅକୁ ଦେଖିଛି। ଏଇମାନେ ସୀମାର ଶାଶୁଘର ଭଳି ଏତେ ଧନୀ ଲୋକ ତ ନୁହନ୍ତି, କିନ୍ତୁ ସହରରେ ତାଙ୍କର ନିଜ ଘର ଆଉ ଗୋଟିଏ କିରାଣୀ ଦୋକାନ ଅଛି।
ଆମ ରାଧା ଖୁସିରେ ତ ରହିବ ନା ସେଇଠି?
ହଁ, କାହିଁକି ନୁହଁ। ଚାହୁଁଥିଲି ତ ମୁଁ ବି ସୀମା ଭଳି ରାଧାର ବାହାଘର ବି ବହୁତ ଧୁମଧାମରେ କରିବି, କିନ୍ତୁ ଟଙ୍କାର ସମସ୍ୟା ସାମ୍ନାରେ ଠିଆ ହୋଇଛି। ବଡ଼ ବଡ଼ ଘରେ ତା ପାଇଁ ମୁଁ ପ୍ରସ୍ତାବ ମଧ୍ୟ ଦେଖିଲି, କିନ୍ତୁ ଟଙ୍କା ପାଇଁ କଥାଟା ଆଗକୁ ବଢ଼ିପାରିଲାନି।
ତେବେ ରାଧା ସେଇ ଜାଗାକୁ ଆସିଲା। ସେ ନିଜ ମା ବାପାଙ୍କର ସବୁ କଥା ଶୁଣିସାରିଥିଲା। ତମେ ଚିନ୍ତା କରନି ବାପା, ତମେ ମୋ ବାହାଘର ଯୋଉଠି ବି ଲଗେଇଛ ମୁଁ ସେଇଠି ଖୁସିରେ ରହିବି। ମତେ ତ ବସ୍ ମୋ ମା ବାପାଙ୍କର ଆଶୀର୍ବାଦ ଦରକାର। ରାଧାର କଥା ଶୁଣି ତା ମା ବାପାଙ୍କ ମନରେ ଶାନ୍ତି ଆସିଲା ଆଉ ନିଶ୍ଚିନ୍ତ ସମୟରେ ତାର ସାଧାରଣ ଭାବେ ରାଧାର ବାହାଘର ମଧ୍ୟ ହୋଇଗଲା। ରାଧାର ଶାଶୁଘରେ କେବଳ ଶାଶୁଟିଏ ହିଁ ଥିଲା, ଯିଏ ବହୁତ ସମୟ ରୋଗରେ ଥିଲେ। ରାଧା ଆସିବା ପରେ ପରେ ଘରର ସବୁ ରେସ୍ପନ୍ସିବିଲିଟି ନେଇଗଲା, ଯାହାଦ୍ୱାରା ତା ଶାଶୁ ଟିକିଏ ରେଷ୍ଟ ପାଇଲେ। ରାଧା ଦିନସାରା ଘରର କାମ କରୁଥିଲା ଆଉ ସମୟ ପାଇଲେ ନିଜ ସ୍ୱାମୀର ସାହାଯ୍ୟ କରିବା ପାଇଁ ଦୋକାନ ମଧ୍ୟ ଯାଉଥିଲା। ସେପଟେ ସୀମାର ଜୀବନ ବହୁତ ଅଇସରେ ଥିଲା। କେବେ ସପିଂ ତ କେବେ କିଟି ପାର୍ଟି, ତାର ସବୁ ସମୟ ଏଇ ଜିନିଷରେ ହିଁ ବିତୁଥିଲା। ଗୋଟିଏ ଦିନ ରାଧା ଓ ତା ସ୍ୱାମୀ ଦୋକାନରେ ଥିଲେ। ତେବେ ସେ ସମୟରେ ଗୋଟେ ଚିକ୍ ଚିକ୍ କରୁଥିବା କାର୍ ଆସି ଅଟକିଲା। ସେଥିରୁ ସୀମା ଓ ତା ସ୍ୱାମୀ ବାହାରିଲେ। ତାଙ୍କ ହାତରେ ମିଠାର ଡବା ଥିଲା। ଦୁଇ ଜଣ ଦୋକାନ ଭିତରକୁ ଗଲେ ଆଉ ସୀମା ମିଠା ଡବାଟିଏ ଦେଇକି କହିଲା, ତ ଭାଇନା ଆଜି ଏ କାର ଡେଲିଭରି ନେଇଛନ୍ତି, 20 lakhs। So ମୁଁ ଭାବିଲି ଏଇ ଖୁସି ଖବରଟା ରାଧାକୁ ବି ଦିଆଯାଉ। କିନ୍ତୁ ରିଆଲିଟିରେ ସୀମା ରାଧାକୁ ଜଳେଇବା ପାଇଁ କାର୍ ଦେଖେଇବାକୁ ଆସିଥିଲା। କିନ୍ତୁ ସରଳିଆ ରାଧା ତାର ଏଇ ଷଡ଼ଯନ୍ତ୍ରକୁ ବୁଝିପାରିଲାନି। କିନ୍ତୁ ରାଧାର ସ୍ୱାମୀ ଅନିଲ ଏ କଥାକୁ ବୁଝିପାରିଲା। ଆଉ ତାର ସ୍ୱାମୀ ଗଲା ପରେ ଅନିଲ ସେଇଠି କହିଲା,
ତମ ଭଉଣୀ ଏଠିକି ଖୁସି ଖବର ଦବାକୁ ଆସିନଥିଲା, ସେ ଆମକୁ ଜଳେଇବାକୁ ଏଇ ଜାଗାକୁ ଆସିଥିଲା। କାହିଁକିନା ସେ ଜାଣିଛି ଆମର ଏତେ ଔକାତ ନାହିଁ ସେ କାର୍ କିଣିବାକୁ, ସେଇଥିପାଇଁ ନିଜ କାର୍ ଦେଖେଇକି ଜଳେଇବାକୁ ଚାହିଁଥିଲା।
ନାଇଁ, ଏମିତି ଜମାରୁ ସେ କଥା ନୁହେଁ, ବୁଝିଲ? ସେ କାହିଁ ଆମକୁ ଜଳେଇବାକୁ ଚାହିଁବ ଯେ?
ଏଇଟା ହିଁ କଥା, ସେ ଜାଣିଛି ନା ମୁଁ କେବେ ବି କାର୍ କିଣିପାରିବିନି। ସାଧାରଣ ଦୋକାନୀଟିଏ, ଆଉ ତା ସ୍ୱାମୀ ବ୍ୟାଙ୍କରେ ବଡ଼ ଅଫିସର ଅଛି।
କାଇଁ, କିଏ କହିଲା କି ତମେ କାର୍ କିଣିପାରିବନି ବୋଲି? ତମେ କାର୍ ଦିନେ ନିଶ୍ଚୟ କିଣିବ। ଆରେ, ସୀମାର ସ୍ୱାମୀ ତ ବ୍ୟାଙ୍କରେ ଚାକିରି କରୁଛି। ଏହି ହିସାବରେ କହିଲେ ସେ ଚାକର ସଦୃଶ, ତାକୁ ବ୍ୟାଙ୍କ ହିସାବରେ କାମ କରିବାକୁ ପଡୁଛି। କିନ୍ତୁ ଏଠି ତମେ ତ ନିଜ ମାଲିକ ହିଁ ନା, ତମେ ଯେମିତି ଚାହିଁବ ତମ ଇଚ୍ଛା ଅନୁସାରେ ତମେ କାମ କରିପାରିବ। ଆଉ ମୁଁ ଜାଣିଛି ତମେ ଯଦି ଚାହିଁବ କିଛି ବି କରିପାରିବ। ମୁଁ ସବୁବେଳେ ତମ ସାଙ୍ଗରେ ରହିବି। ଦେଖିବ, କିଛି ଦିନରେ ତମେ ଗୋଟିଏ କାର୍ କ'ଣ, 10ଟି କାର୍ର ମାଲିକ ହେଇଯିବ। ଅନିଲ ସବୁ ଚିନ୍ତା ଛାଡ଼ି ପୁରା ନିଷ୍ଠାରେ ପରିଶ୍ରମ କଲା। ଅନିଲ ସକାଳ 7ଟାରେ ଦୋକାନ ଖୋଲୁଥିଲା ଆଉ ରାତି 10ଟା ଯାଏଁ ସେ ଦୋକାନ ଭିତରେ ରହୁଥିଲା। ଦ୍ୱିପହରରେ ରାଧା ବି ତାହାର ସାହାଯ୍ୟ କରିବା ପାଇଁ ଦୋକାନକୁ ଆସିଯାଉଥିଲା। ରାଧା ଓ ଅନିଲ ଦୁଇ ଜଣଙ୍କର ସ୍ୱଭାବ କୋମଳ। ଗ୍ରାହକଙ୍କ ସହିତ ବହୁତ ବିନମ୍ର ଭାବେ କଥା ହେଉଥିଲେ। ୟାର ଫଳାଫଳ ଏଇଆ ଥିଲା ଯେ ଯେତେବେଳେ କୌଣସି ଲୋକ ତାଠୁ ଥରେ ଜିନିଷ ନେଉଥିଲା, ତେବେ ସେ ବାରମ୍ବାର ସେଇ ଜାଗାକୁ ଆସୁଥିଲା। ଗ୍ରାହକଙ୍କୁ କମ୍ ଦାମରେ ଭଲ ଜିନିଷ ଦେବା ପାଇଁ ରାଧା ଓ ଅନିଲ ଗୋଟିଏ ଭଲ ଯୋଜନା ବନେଇଲେ। ସେ ଦୋକାନର ଜିନିଷ ସହରରୁ ନ କିଣି ସିଧା ଦିଲ୍ଲୀ ଆଉ ମୁମ୍ବାଇରୁ ଜିନିଷ ଡାଇରେକ୍ଟ ଟ୍ରାନ୍ସପୋର୍ଟ କରାଇଲେ, ଯାହାଦ୍ୱାରା କି ଗ୍ରାହକମାନଙ୍କୁ କମ୍ ଦାମରେ ଭଲ ଜିନିଷ ମିଳୁଥିଲା ଆଉ ଲାଭ ବି ବଢ଼ୁଥିଲା। ଏହିଭଳି ଧୀରେ ଧୀରେ କିଛି ବର୍ଷରେ ରାଧା ନାଁରେ ଫଳ, ଜିନିଷପତ୍ର, ବହୁତ ସାରା ଜିନିଷ ଆଉ ଡେଲି ଉତ୍ପାଦନର ଦୋକାନକୁ ସେ ଖୋଲିଲେ ଆଉ ତାର ନାଁ ରଖାଗଲା ରାଧା ଗ୍ରୋସରୀ ମ୍ୟାଟ୍। ଏବେ ଅନିଲ ଆଉ ରାଧାର ସହରରେ ବହୁତ ଗ୍ରୋସରୀ ଦୋକାନ ଥିଲା। ତାଙ୍କର ପରିଚୟ ଏବେ ସହରର ଜଣାଶୁଣା ନାମୀ ଦାମୀ ଲୋକଙ୍କ ଭିତରେ ଥିଲା। ରାଧାର ଶାଶୁର ତ ଖୁସିର ଠିକଣା ହିଁ ଯେମିତି ନଥିଲା। ସେ ସମସ୍ତଙ୍କୁ କହୁଥିଲା, ଆରେ ମୋ ବୋହୂ ହଉଛି ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ। ସେ ମୋ ଘରକୁ ଆସିଲା ଆଉ ଦେଖ ଘରକୁ କଣରୁ କଣ ବନେଇଦେଲା। ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ମୋ ବୋହୂ, ମାଟିରେ ହାତ ଥୋଇଲେ ବି ସୁନା ହେଇଯିବ। ଗୋଟିଏ ଦିନ ଅନିଲ ନୂଆ କାର୍ ନେଇ ଘରକୁ ଆସିଲା। ଆରେ, ପୁଣି ଥରେ ନୂଆ କାର୍?
ମୁଁ କିଛି କରିନି, ଏଇଗୁଡ଼ା କେବଳ ତମ କଥା ସତ ହଉଛି।
କୋଉ କଥା?
ଆରେ, ତମର ମନେ ନାହିଁ? ତମେ ପା କହିଥିଲ ମୁଁ 10 10ଟା କାରର ମାଲିକ ହେବି। 7ଟା ତ ହେଇଗଲାଣି, ବାସ୍ ଆଉ 3ଟା କାର୍ ବାକି ଅଛି।
ରାଧା ସେଇଠି ହସିଦେଲା।
ଚାଲ, ଏଇ ଖୁସିରେ ତମ ଭଉଣୀ ଘରେ ଗୋଟେ ମିଠା ଦିଆଯାଉ।
ଦୁଇ ଜଣ ମିଠା ନେଇ ସୀମା ଘରକୁ ବାହାରିଲେ। କାର୍ ନେଇ ଯେତେବେଳେ ସେମାନେ ଘର ଭିତରେ ପହଞ୍ଚିଲେ, ଭିତରେ ସୀମା ଆଉ ତା ସ୍ୱାମୀ ଭିତରେ ଝଗଡ଼ା ଚାଲିଥିଲା। ଝଗଡ଼ା ଏତେ ତୀବ୍ର ଥିଲା ଯେ ରାଧା ଓ ଅନିଲ କେତେବେଳେ ଆସିଲେ ବି ଜାଣିପାରିଲେନି ସେମାନେ। ମୁଁ ପଚାରୁଛି ତମକୁ, ସେ ଖୁରପାତି କାମ ବ୍ୟାଙ୍କରେ କରିବାକୁ କିଏ କହିଥିଲା? ତମକୁ ଏମିତି ବେଲ୍ରେ ଆଣିବା ପାଇଁ ମୋର ଘର ସବୁ ଜିନିଷ ଚାଲିଗଲାନି, ଆଉ ଉପରେ ବ୍ୟାଙ୍କରୁ ବି ତମକୁ କାଢ଼ି ସାରିଛନ୍ତି। ଘରେ ଗୋଟେ ଟଙ୍କା ନାହିଁ, ଘର ଗାଡ଼ି ସବୁ ନିଲାମ ହେଇଗଲାଣି। ତମର ଗୋଟିଏ ଭୁଲ ସବୁ ମାଟିରେ ମିଶେଇଦେଲା।
ମୁଁ କ'ଣ ନିଜ ଇଚ୍ଛାରେ ସବୁ କାମ କରିଛି ନା କ'ଣ? ହଁ, ତମର ବହୁତ ସଉକ ଥିଲା ନା ପାର୍ଟି କରିବି, ମଲ୍ ଯିବି, ସପିଂ କରିବି। ଏବେ ସବୁ ନିଅ।
ହ୍ୟାଲୋ, ଦେଖ, ମୋ ସହିତ ଅଧିକ ଯୁକ୍ତିତର୍କ କରନି। ଆଉ କୋଉ ଝିଅ ଥିଲେ ଏବେ ଗୋଇଠା ମାରିକି ଘରକୁ ପଳେଇଥାନ୍ତା।
ତ ତମେ ବି ଯାଅ, କିଏ ତମକୁ ଅଟକେଇଛି? ହଁ।
ଜାଣିଛ ନା ମୋ ପ୍ୟାରେଣ୍ଟସ୍ମାନଙ୍କ କଣ୍ଡିସନ ଖରାପ, ସେଇଥିପାଇଁ ଏତେ ରୋଲ କାଢୁଛ ନାଇଁ? ତେବେ ସେମାନେ ଝଗଡ଼ା କରୁଥିଲେ, ହଠାତ୍ ତା ନଜର ପଡ଼ିଲା ସୀମା, ରାଧା ଆଉ ଅନିଲ ଉପରେ, ଆଉ ସୀମା କାନ୍ଦିକି ଧରିଲା।
ଆରେ ରାଧା, ତମେ ଅନିଲ ଏଠି? ମୁଁ ଭାଇ, ଆପଣ କିଛି କହିବା ଦରକାର ନାହିଁ, ଆମେ ସବୁ ଜାଣିସାରିଲୁଣି। ମୁଁ ଶୁଣିଥିଲି ଆପଣ ଏଇ ସପ୍ତାହରେ କୋଉଠି ଗୋଟେ ନୂଆ ଗ୍ରୋସରୀ ଷ୍ଟୋର ଖୋଲୁଛନ୍ତି। ଯଦି ସେଇ ଜାଗାର ମ୍ୟାନେଜର ଆପଣ ମୋତେ ବନେଇଦେବେ, ତେବେ ବହୁତ ଦୟା ହବ। ଆମ ଘର କଣ୍ଡିସନ ତ ଆପଣ ଦେଖୁଛନ୍ତି, ଆପଣଙ୍କ ଆଗରେ ଆଉ କିଛି ଲୁଚି ବି ରହିନି।
ରାଧା ଅନିଲକୁ ଥରେ ଦେଖିଲା ଆଉ ସେ ସୀମାର ସ୍ୱାମୀକୁ ହଁ କହିଦେଲେ। ଏବେ ସୀମାର ଗର୍ବ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା, ଆଉ ସେ ଦିନେ ଯାହାକୁ ନିଜର ପଇସା ଆଉ ଘମଣ୍ଡ ଦେଖାଉଥିଲା, ଆଜି ତାର ପାଦ ତଳେ ହିଁ ତାକୁ ରହିବାକୁ ପଡୁଥିଲା। ସେଇଥିପାଇଁ ଧନ ସମ୍ପତ୍ତି ପାଇଁ କେବେ ଗର୍ବ କରିବା କଥା ନୁହେଁ। ରାମାନୁଜ ଆଉ ରମାର ଦୁଇ ଝିଅ, ଶ୍ୟାମା ଆଉ ଗୌରୀ। ଶ୍ୟାମାର ରଙ୍ଗ କଳା ଆଉ ଗୌରୀର ରଙ୍ଗ ଗୋରା। ସେ ଦୁଇ ଭଉଣୀ ବହୁତ ପରସ୍ପରକୁ ଭଲ ପାଆନ୍ତି। ସାଙ୍ଗରେ ଖେଳନ୍ତି, ସାଙ୍ଗରେ ପଢ଼ନ୍ତି ଆଉ ସାଙ୍ଗରେ ଦୁଷ୍ଟାମି ବି କରନ୍ତି। ଆଉ ଯଦି ସେମାନଙ୍କ ଭିତରୁ କାହାର ଖଣ୍ଡିଆ ଖାବରା ହେଇଯାଏ କି ଦେହ ଖରାପ ହେଇଯାଏ, ତାହେଲେ ପଚାରନ୍ତୁନି।
ମା, ଗୌରୀର ଖଣ୍ଡିଆ କେବେ ଭରିବ? ସକାଳରୁ ସଞ୍ଜ ହେଲାଣି, ତାକୁ ବହୁତ କଷ୍ଟ ହଉଛି।
ଆରେ, ସେଟା ଖଣ୍ଡିଆ ହେଇଛି ରେ ମା, ଠିକ୍ ହବାକୁ ଟିକେ ସମୟ ଲାଗିବ। ଗୌରୀର ଖଣ୍ଡିଆ ଯେପର୍ଯ୍ୟନ୍ତ ଠିକ୍ ହେଇନି, ଶ୍ୟାମା ନା ଭଲରେ ଖାଇଲା ନା ଶୋଇଲା। ଆଉ ଯେତେବେଳେ ଗୌରୀ ଠିକ୍ ହେଲା, ଦି ଭଉଣୀ ବାହାରିଲେ ପୁଣି ମସ୍ତି କରିବା ପାଇଁ।
ଶ୍ୟାମା, ବହୁତ ଦିନ ହେଇଗଲାଣି ନା ଆମେ କୁଆଡେ ବୁଲିନୁ। ଚାଲ, ବାବାଙ୍କ କ୍ଷେତକୁ ଯିବା।
ରାମାନୁଜର ଫସଲ ଏଥର ବହୁତ ଭଲ ହେଇଥିଲା, ସେଇଥିପାଇଁ ସେ ବହୁତ ଖୁସି ଥିଲା। ଆଉ ଏଇଥରକ ସେ ନିଜ ଦୁଇ ଝିଅଙ୍କୁ ଦବା ପାଇଁ ରୂପାର ପୁରା ଏକା ଭଳି ଲକେଟ୍ ତିଆରି କରିଥିଲା। ଲକେଟ୍ରେ ଗୋଟିଏ କଭର ଥିଲା ଯାହା ଖୋଲୁଥିଲା। ରାମାନୁଜ ଦୁଇ ଭଉଣୀଙ୍କ ଫଟୋ ବି ସେଥିରେ ଲଗେଇଥିଲା। ଶ୍ୟାମା ଆଉ ଗୌରୀକୁ ଯେତେବେଳେ ତା ବାପା ସେ ଲକେଟ୍ ଦେଲେ, ତେବେ ଦୁଇ ଭଉଣୀ ଖୁସିରେ ଉଛୁଳିଲେ।
ଗୌରୀ, ଏ ଲକେଟଟା କେତେ ଭଲ ହେଇଛି। ଦେଖ, ଏଥିରେ ଆମ ଦି ଜଣଙ୍କ ଫଟୋ ବି ଅଛି। ହଁ ଶ୍ୟାମା, ମତେ ଏଇ ଲକେଟଟା ବହୁତ ଭଲ ଲାଗିଲା। ଚାଲ ଗୋଟେ କାମ କରିବା, ମୁଁ ତୋ ଲକେଟରେ ମୋ ଫଟୋ ଆଉ ମୋ ଲକେଟରେ ତୋ ଫଟୋ ଲଗେଇଦେବି। ଏଥିରେ ଫାଇଦା ଏଇଟା, ଯଦି ଆମେ କେବେ ଦୂରକୁ ଯିବା ତେବେ କମରୁ କମ ଫଟୋ ତ ତୋ ସାଙ୍ଗରେ ରହିବ। ହେଲେ ଆମେ ଦୂରେଇବା କାହିଁକି? ମତେ ତ ତୋ ସାଙ୍ଗରେ ସବୁବେଳେ ରହିବାର ଅଛି, ତୋ ବିନା ରହିପାରିବିନି।
ରାମାନୁଜ ଓ ରମା ଦୁଇ ଭଉଣୀଙ୍କର ଏ ଭଲ ପାଇବା ଦେଖି ତାଙ୍କ ଆଖିରେ ଲୁହ ଆସିଯାଉଥିଲା।
ଏ ଦୁଇ ଭଉଣୀଙ୍କ ଭଲ ପାଇବାକୁ କେବେ କାହାର ନଜର ନ ଲାଗୁ ରମା, ସବୁବେଳେ ସାଙ୍ଗରେ ଥାଆନ୍ତୁ।
କିନ୍ତୁ ଭାଗ୍ୟ ରେଖାରେ କାହାର କଣ ଲେଖାଯାଇଛି କିଏ ବା ଜାଣିଛି।
ବର୍ଷା ଋତୁ ଆରମ୍ଭ ହୋଇସାରିଥିଲା ଆଉ ଏଇ ବର୍ଷର ବର୍ଷା ପୂର୍ବ ରେକର୍ଡ ସବୁ ଭାଙ୍ଗି ସାରିଥିଲା। ଲୋକଙ୍କ ଘରେ ପାଣି ପଶୁଥିଲା। ଲୋକ ନିଜ ନିଜ ଘରକୁ ଛାଡ଼ି ସୁରକ୍ଷିତ ସ୍ଥାନରେ ଯାଇ ପହଞ୍ଚୁଥିଲେ। ରାମାନୁଜର ପରିବାର ମଧ୍ୟ ଏଇ ବର୍ଷାରେ ଚାଲି ଚାଲି ସୁରକ୍ଷିତ ସ୍ଥାନକୁ ସେମାନେ ଯାଉଥିଲେ। ଶ୍ୟାମା, ତୁ ମୋ ହାତକୁ ଜୋରେ ଭିଡ଼ିକି ରଖିବୁ, ପାଣି ସୁଅ ବହୁତ ଜୋରେ ହଉଛି, ହେଲା? ଆଉ ତୁ ବି ମୋ ହାତ ଧରିଥିବୁ। ସେମାନେ ପୁରା ଧୀରେ ଧୀରେ ଚାଲି ଯାଉଥିଲେ। ତେବେ ହଠାତ୍ ପାଣିର ସୁଅ ବହୁତ ଜୋରେ ମାଡ଼ି ଆସିଲା ଆଉ ଗୌରୀର ହାତ ଶ୍ୟାମାର ହାତଠାରୁ ଅଲଗା ହେଲା। ରାମାନୁଜ ଆଉ ରମା ବି ସେଇଠୁ ଅଲଗା ହେଇଗଲେ। ଶ୍ୟାମା, ଶ୍ୟାମା! ପାଣି ସୁଅରେ ସେ ଜୋରେ ଜୋରେ ବୋହି ଯାଉଥିଲା। ଭାସି ଭାସି ସେ ପାଣିରେ ପହଁରିବାକୁ ଚେଷ୍ଟା କଲା, କିନ୍ତୁ ସେ ଅଚେତ ହୋଇପଡ଼ିଲା ଆଉ ନଦୀରେ ଚାଲିଗଲା। ଆଉ ସେପଟରେ ଝଡ଼ ତୋଫାନ ଯେତେବେଳେ କମିଲା, ଜୀବନ ବଦଳିଗଲା। ରାମାନୁଜର ମୃତ୍ୟୁ ହୋଇଯାଇଥିଲା। ତା ମା ତ ବଞ୍ଚିଥିଲା, କିନ୍ତୁ ସେ ଏବେ ଶକ୍ରେ ଥିଲା। ଏବେ ସେ ଶ୍ୟାମାକୁ ଚିହ୍ନି ବି ପାରୁନଥିଲା। ମା, ମା, ମୁଁ ଶ୍ୟାମା, ତମ ଝିଅ। ଯେତେ କହିଲା ପରେ ବି ସେ ଶ୍ୟାମାକୁ ଚିହ୍ନି ପାରୁନଥିଲା। ତେବେ ଶ୍ୟାମା ଗୌରୀକୁ ଖୋଜିବା ପାଇଁ ବାହାରିଗଲା। ସେପଟେ ଗୌରୀ ନଦୀ ପାଣିରେ ଭାସି ଭାସି ଯାଇ ସମୁଦ୍ରରେ ଚାଲିଗଲା। ସେଇଠି ମାଛ ଧରାଳିମାନେ ନିଜ ଜାଲ ପକେଇଥିଲେ। ସେ ସେଇ ଜାଲରେ ଫସିଗଲା। ମାଛ ଧରାଳି ଯେତେବେଳେ ଜାଲକୁ ଟାଣିଲେ, ସେବେ ଦେଖିଲେ ଗୋଟିଏ ଝିଅ।
ଭାଇ, ଇଏ ଝିଅ, ଏ ଝିଅ ମୋ ଜାଲରେ କେମିତି ଆସିଗଲା ହୋ? ଆମେ ମଲହୋତ୍ରା ସେଠକୁ ଏ ବିଷୟରେ ଯାଇକି ଜଣାଇଦବା।
ମଲହୋତ୍ରା ସେଠଙ୍କର ବହୁତ ବଡ଼ ମାଛ ବିଜନେସ୍ ଥିଲା। ସେ ମାଛକୁ ଦେଶର ସବୁ ଜାଗାକୁ ସପ୍ଲାଏ କରୁଥିଲେ। ସବୁ ମାଛ ଧରାଳି ତାଙ୍କ ଅଣ୍ଡରରେ କାମ କରୁଥିଲେ। ମାଛ ଧରାଳିମାନଙ୍କ ଦଳ ଗୌରୀକୁ ମଲହୋତ୍ରା ସେଠକୁ ଦେଇଦେଲେ।
ଆରେ, ଇଏ ଛୁଆ ତମକୁ କୋଉଠି ମିଳିଲା?
ମଲହୋତ୍ରା ସେଠ ସେଇ ଛୁଆର ଛାତିରେ କାନ ଥୋଇଲେ। ହୃଦୟର ସ୍ପନ୍ଦନ ତ ଚାଲିଥିଲା, କିନ୍ତୁ ବହୁତ ଧୀରେ। ସେ ତାକୁ ନେଇ ଆମ୍ବୁଲାନ୍ସରେ ହସ୍ପିଟାଲ ଗଲେ ଆଉ ଡକ୍ଟର ଚେକ୍ କରିକି ସେଇଠି କହିଲା,
ଦେଖନ୍ତୁ, ଝିଅର ଏଇନା କଣ୍ଡିସନ ବହୁତ କ୍ରିଟିକାଲ ଅଛି, ଅବଜରଭେସନରେ ରଖିବାକୁ ହବ। ଡକ୍ଟର, ଛୁଆ ଏକଦମ ଠିକ ରହିବା କଥା। ଯେତେ ଟଙ୍କା ହବ ପଛେ ମୁଁ ଦେବି, କିନ୍ତୁ ଠିକ କରନ୍ତୁ।
ମଲହୋତ୍ରା ସେଠଙ୍କ ପାଖରେ କୌଣସି ଜିନିଷର ଅଭାବ ନଥିଲା। ଅଭାବ ଥିଲା କେବଳ ସନ୍ତାନ। ମଲହୋତ୍ରା ସେଠ ଆଉ ତାଙ୍କ ସ୍ତ୍ରୀର 13 ବର୍ଷ ବାହାଘର ପରେ ବି ଗୋଟିଏ ସନ୍ତାନ ପାଇଁ ବହୁତ ଇଚ୍ଛା ଥିଲା। ଗୌରୀକୁ ସେ ଭଗବାନଙ୍କ ଆଶୀର୍ବାଦ ଭଳି ଚିନ୍ତା କରୁଥିଲେ।
ଅଞ୍ଜଳି, ଦେଖିବ, ଏ ଛୁଆଟିର କିଛି ବି ହବନି। ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏ ଛୁଆ ଆସି ମୋ ଘରେ ପହଞ୍ଚିଛି, ମୋ ଘରର ଅନ୍ଧକାର ଦୂର ପାଇଁ।
2 ଦିନ ପରେ ଗୌରୀର ଚେତା ଫେରିଲା, କିନ୍ତୁ ଗୌରୀ ପୁରୁଣା କଥାକୁ ସବୁ ଭୁଲି ସାରିଥିଲା। ଏମିତିକି ସେ ନିଜ ନାଁ ବି ମନେ ରଖିନଥିଲା। ମଲହୋତ୍ରା ସେଠ ସେ ଝିଅର ନାଁ ଦେଲେ ରିଙ୍କି ଆଉ ତାକୁ ଏଡପ୍ଟ କଲେ। ସମୟ ବିତିଲା। ଗୌରୀ ଏବେ ରିଙ୍କି ନାଁରେ ହିଁ ଜୀବନ ବିତଉଥିଲା। ତା ପାଖରେ ଏବେ ଦୁନିଆର ସବୁ ସମ୍ପତ୍ତି ଥିଲା। ସେ ଅଭାବ ଅନାଟନ କିଛି ବି ଜାଣିଲାନି। ଗୌରୀ ସବୁ ଜିନିଷ ଭୁଲିଗଲା ପରେ ବି ସେ ସବୁଦିନ ଗୋଟିଏ ସ୍ୱପ୍ନ ଦେଖୁଥିଲା ଯେ ସେ ବୁଡୁଛି ଆଉ କିଏ ଗୌରୀ ଗୌରୀ ବୋଲି ଡାକୁଛି। ସେ ସେଇଦିନ ବି ସେଇ ସ୍ୱପ୍ନ ଦେଖୁଥିଲା ଆଉ ହଠାତ୍ ଉଠିକି ସେ ନିଦରୁ ସେଇଠି ଚିତ୍କାର କଲା। ତା ମା ବାପା ଦୌଡ଼ିକି ଆସିଲେ। କଣ ହେଲା ଝିଅ, ତୁ ପୁଣି ଥରେ ସେଇ ସ୍ୱପ୍ନ ଦେଖିଲୁ? ହଁ ମମ୍, ପୁଣି ସେଇ ସ୍ୱପ୍ନ। ହେଲେ କାହା ନାଁ ଗୌରୀ? ମୋ ନାଁ ତ ରିଙ୍କି। ଗୌରୀ ଆଉ ପୂର୍ବ ଭଳି ଗୌରୀ ନଥିଲା। ଟଙ୍କାର ଅହଙ୍କାର ଆସିଯାଇଥିଲା। ସେ ନିଜ ଆଗରେ କାହାକୁ କିଛି ବି ଭାବୁନଥିଲା। ଆଉ ସେପଟେ ଶ୍ୟାମାର ମା ଅବସ୍ଥା ବି ସେମିତି ଥିଲା। ଏବେ ଯାଏଁ ସେ ନର୍ମାଲ ହେଇନଥିଲେ। କିଛି ଲୋକମାନେ କହିଲେ ଯେ ତାର ଚିକିତ୍ସା ସହରରେ ନେଇ କରାଅ। ସେଥିପାଇଁ ସେ ସହରକୁ ନେଇ ଆସିଗଲା ମାକୁ।
ଦେଖନ୍ତୁ, ୟାଙ୍କୁ କୌଣସି ଜିନିଷ ପାଇଁ ବହୁତ ଶକ୍ ଲାଗିଛି, ଯୋଉଥିପାଇଁ କି ସେଇଟା ତାଙ୍କ ମାଇଣ୍ଡରେ ରହିଯାଇଛି ଆଉ ଏତେ ବର୍ଷ ବିତିଗଲାଣି, ସେ ଠିକ ବି ହେଇପାରିବେନି।
ଶ୍ୟାମା ନିଜ ମାକୁ ଆଉ ଗାଁକୁ ଫେରେଇ ନେବାକୁ ଚାହୁଁନଥିଲା, କାହିଁକି ନା ଅତୀତ ତାଙ୍କ ସାମ୍ନାକୁ ବାରମ୍ବାର ଆସୁଥିଲା। ଯଦି ସେମାନଙ୍କ ଭିତରେ ସେ ସବୁବେଳେ ରହିଥାନ୍ତା, ଠିକ୍ ହେଇନଥାନ୍ତା। ତେବେ ସେ ସହରରେ ରହିବା ପାଇଁ ଠିକ୍ କଲା। ଏପଟେ କାମ ମଧ୍ୟ ସେ ଖୋଜୁଥିଲା। ଭାଗ୍ୟବଶତଃ ଗୌରୀ ପାଖରେ ତାକୁ ଚାକରାଣୀ କାମ ମିଳିଲା। କିନ୍ତୁ ଗୌରୀ ଶ୍ୟାମାର ରଙ୍ଗ କାରଣରୁ ତାକୁ ଜମାରୁ ପସନ୍ଦ କରୁନଥିଲା ଆଉ ସବୁବେଳେ ତାର ଥଟ୍ଟା ପରିହାସ କରୁଥିଲା। ଏ କଳା ଜାମୁକୋଳି, ଏଠିକି ଆସ, ମୋ ମୁଣ୍ଡ ଜୋରେ ବିନ୍ଧୁଛି, ସାଙ୍ଗେ ସାଙ୍ଗେ ଅଏଲିଂ କଲୁ। ହଁ ମାଲିକାଣୀ। ଗୌରୀ ଶ୍ୟାମାଠାରୁ ସବୁ କାମ କରଉଥିଲା ଆଉ ସବୁ କଥାରେ ତାର ଥଟ୍ଟା କରୁଥିଲା। ଗୋଟେ ଦିନ ଗୌରୀର ସାଙ୍ଗ ତା ସହିତ ଦେଖା କରିବାକୁ ଆସିଥିଲେ। ତେବେ ଗୌରୀ ସାଙ୍ଗମାନଙ୍କ ଆଗରେ ଶ୍ୟାମାର ବହୁତ ଥଟ୍ଟା ପରିହାସ କଲା। ଆଚ୍ଛା ଶ୍ୟାମା, ଗୋଟେ କଥା କହିଲୁ, କୋଇଲା ଖାଦାନରେ ଗଳି ପଡ଼ିଥିଲୁ କି? ଛୁଆ ବେଳୁ ହିଁ ଏତେ କଳା ତୁ? ଏତିକି କହି ଗୌରୀ ଆଉ ତା ସାଙ୍ଗ ବହୁତ ଜୋରେ ଜୋରେ ହସିଲେ। ବାରମ୍ବାର ଏ ହସ ଥଟ୍ଟା ସବୁ ଶୁଣି ଶ୍ୟାମାର ମନ ତ ଦୁଃଖ ହଉଥିଲା, କିନ୍ତୁ ନୂଆ ସହରରେ ନୂଆ କାମ ଆଉ କୋଉଠି ମିଳିବ? ଏତେ ସହଜ ନଥିଲା। ମନ ଦୁଃଖ କରି ବି ଘରେ କାମ କରୁଥିଲା। ଥରକର କଥା, ବାହାରେ ଦିନେ ଜୋରେ ବର୍ଷା ହଉଥିଲା। ଅଞ୍ଜଳି ଶ୍ୟାମାକୁ ସେଇଦିନ ଘରେ ରହିବା ପାଇଁ ହିଁ କହିଦେଲା ବାହାରେ, କାହିଁକି ନା ବହୁତ ଜୋରେ ବର୍ଷା ହଉଥିଲା। ଗୌରୀ ଯେତେବେଳେ କଥା ଜାଣିଲା ଯେ ଶ୍ୟାମା ଆଜି ରହିଛି, ସେ ତାକୁ ଡାକିକି କହିଲା, ଏ କଳା ଚାମୁକଳି, ଏଠିକି ଆ। ଶୁଣ, ଗୋଟେ କାମ କର, ଆଜି ବହୁତ ଜୋରେ ବର୍ଷା ହଉଛି, ଆଜି ଠିକ୍ ସୁଯୋଗ ତୋ କଳା ରଙ୍ଗକୁ କାଢିବା ପାଇଁ।
ବର୍ଷାରେ ଯାଇକି ଠିଆ ହୋ, ମୁଁ ଦେଖିବି ଆଜି ତୋ କଳା ରଙ୍ଗ ବାହାରିବ ନା ନାହିଁ। ଇଏ ଆପଣ କଣ କହୁଛନ୍ତି ମ୍ୟାଡାମ? ଏମିତି କାହାର ରଙ୍ଗ କେମିତି ବାହାରିବ? ତତେ ଯାହା କହୁଛି କରିବାକୁ ସେଟା କର, ନହେଲେ ନିଜ ହିସାବ କର ଆଉ କାଲିଠୁ ଆସିବା ଦରକାର ନାହିଁ। ଶ୍ୟାମା ଅସହାୟ ଥିଲା। ସେ ବର୍ଷାରେ ଠିଆ ହୋଇ ଭିଜୁଥିଲା ଆଉ ଗୌରୀ ତାକୁ ଦେଖିକି ହସୁଥିଲା। ଆଉ ଜଣା ନାହିଁ ହଠାତ୍ ଏମିତି କଣ ହେଲା, ହସୁ ହସୁ ଗୌରୀର ବେକର ଲକେଟ୍ ଗଳି ପଡ଼ିଲା। ଏଇଟା ସେଇ ଲକେଟ୍ ଥିଲା ଶ୍ୟାମା ଆଉ ଗୌରୀକୁ ଯାହା ଛୁଆବେଳେ ଦିଆଯାଇଥିଲା। ଗୌରୀ ସେ ଲକେଟ୍ଟିକୁ ଉଠେଇକି ଯେତେବେଳେ ଆଣିଲା, ଶ୍ୟାମାର ନଜର ସେ ଲକେଟ୍ ଉପରେ ପଡ଼ିଲା। ସେଇ ଲକେଟ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହେଲା। ଆରେ ଆରେ, ଏଇଟା ତ ସେଇ ଲକେଟ୍ ଯୋଉଟା ବାବା ଦେଇଥିଲେ ଗୌରୀ ଆଉ ମତେ, ହେଲେ ମ୍ୟାଡାମଙ୍କ ପାଖରେ କେମିତି? ତା ପରଦିନ କଥା, ଶ୍ୟାମା ମଲ୍ହୋତ୍ରା ସାରଙ୍କ ସହିତ ଗୌରୀର ଦେଖା ଜଣାପଡ଼ିଲା। ସେ ସବୁ ସତ ଜାଣିକି ବହୁତ ଖୁସି ହେଲା କି ତା ଭଉଣୀ ଆଜି ବଞ୍ଚିଛି। ତା ବିଷୟରେ ଚିନ୍ତା କରି କରି ଜଣା ନାହିଁ କେତେ ରାତି ଯେ ସେ କାନ୍ଦିଛି। ଆଉ ଆଜି ବି ସବୁଦିନ ସେ ମନେ ପକଉଥିଲା। କିନ୍ତୁ ଶ୍ୟାମା ଏ କଥା ଜାଣିକି ଗୌରୀକୁ କହି ବି ପାରୁନଥିଲା। ଆଉ ତାକୁ ଜଣେଇକି କିଛି ଲାଭ ନଥିଲା। ସେ ପୁରୁଣା କଥା ସବୁ ଭୁଲି ହିଁ ସାରିଥିଲା। ଆଉ ଯେତେବେଳେ ସେ ତା ମାକୁ ଏ କଥା କହିଲା, ତାଙ୍କ ମାର ଦେହ ସୁଧୁରିବାକୁ ଲାଗିଲା। ମା, ଆମ ଗୌରୀ ବଞ୍ଚିଛି, ମୁଁ ସେଇଠି ହିଁ କାମ କରୁଛି। କଣ କହିଲୁ? ମୋ ଝିଅ ବଞ୍ଚିଛି? ମୋ ଗୌରୀ ବଞ୍ଚିଛି? ତୁ ମତେ ନେଇଯା ତା ପାଖକୁ। ମା, ତାର କିଛି ଲାଭ ହବନି କିନ୍ତୁ, କାହିଁକି ନା ସେ ଆମକୁ ଚିହ୍ନି ପାରୁନି। ଦିନକର କଥା, ଗୌରୀ ଶ୍ୟାମାର ଥଟ୍ଟା କରିବା ପାଇଁ ତାକୁ ଜବରଦସ୍ତି ଗୋଟେ ଡିସ୍କୋକୁ ସେ ନେଇକି ଗଲା। ଡିସ୍କୋରେ ତାର ସାଙ୍ଗମାନେ ଆସିବାର ଥିଲେ। ସମସ୍ତେ ଆସିଲେ ବି।
କଣ ହେଲା ରିଙ୍କି, ତୋ ଭଉଣୀକୁ ଏଣ୍ଟ୍ରି ଦେଇଦେଲେ ଡିସ୍କୋ ବାଲା? ଆକ୍ଚୁଆଲି ସ୍ମାର୍ଟ ଲୋକଙ୍କୁ ଏଣ୍ଟ୍ରି ମିଳେ ଏଠି ତ।
ଆରେ ୟାର, ବହୁତ ରିକ୍ୱେଷ୍ଟ କରିବାକୁ ପଡ଼ିଲା। ମୁଁ ତ ତାକୁ ଏଇଥିପାଇଁ ଆଣିଛି ଯେ କଳା ଜିନିଷ ପାଖରେ ରହିଲେ ମତେ ନଜର ଲାଗିବନି। ତାର କଥା ଶୁଣି ସମସ୍ତେ ହସିଲେ। ବିଚରା ଶ୍ୟାମା ସେଇଠି ଠିଆ ହୋଇ ସବୁ ଦେଖୁଥିଲା। ତେବେ ଡିସ୍କୋରେ ଆସିଥିବା ଅନ୍ୟ ପୁଅମାନେ ଯୋଉମାନେ ନିଶାରେ ଥିଲେ, ଗୌରୀର କଥା ଶୁଣି ଗୌରୀ ସହିତ ଅଭଦ୍ରାମି କଲେ।
ଏଇ, ଆୟ ହାୟ, ପୁରା ଠିକ କହିଲ। ତମେ ଏତେ ସୁନ୍ଦର ଯେ କାହାର ବି ନଜର ଲାଗିଯିବ। Hey, that's why don't worry, huh? ଆମେ ଅଛୁ ନା, କାଜଲ ହବୁ ତମ ଆଖିର, ହଁ?
ଏତିକି କହି ସେମାନେ ଗୌରୀର ହାତ ଧରିଲେ ଆଉ ତାକୁ ପାଖକୁ ଟାଣିଲେ। ଆରେ, what nonsense is this? Leave me, leave me alone.
ଏଇ, ऐसे कैसे छोड़ू जाने मन? ଯଦି ଆମ ଛଡା କେହି ତମକୁ ନଜର ଲାଗିବ ତମକୁ ବହୁତ କଷ୍ଟ ହବ ନା?
ଏତିକି କହି ପକେଟରୁ ସେମାନେ ଛୁରୀ ବି ବାହାର କଲେ। ଏତିକି ଦେଖି ତା ସାଙ୍ଗମାନେ ସେଠି ଦୌଡ଼ିକି ଚାଲିଗଲେ। କିନ୍ତୁ ଶ୍ୟାମା ନିଜ ଭଉଣୀ ସହିତ ଅଭଦ୍ରାମି ଜମା ବି ସହି ପାରୁନଥିଲା ଆଉ ସେ ସେ ବଦମାସ ପିଲାଙ୍କ ସହିତ ଲଢ଼ିଲା।
Oh my God! ଏଇ ଦେଖ ଆସିଲେ ମେରି କମ୍। ବହୁତ ସାହସ ଲଢିବାକୁ ନାଇଁ, ଏଁ?
ସେ ବଦମାସ ପିଲା ଶ୍ୟାମା ଉପରକୁ ଛୁରୀ ଧରି ଆକ୍ରମଣ କଲା, କିନ୍ତୁ ଶ୍ୟାମା ନିଜକୁ ବଞ୍ଚେଇଲା। ତେବେ କିଛି ଅନ୍ୟ ପିଲା ଶ୍ୟାମାକୁ ଧରିବା ପାଇଁ ଆସିଲେ ଆଉ ସେଠି ବାଡ଼ିଆ ବାଡ଼ି ବି ହେଇଗଲେ। ଏତିକିରେ ଶ୍ୟାମାର ବେକର ଲକେଟ୍ ଖୋଲିକି ଗଳି ପଡ଼ିଲା। ଗୌରୀର ନଜର ଯେମିତି ସେ ଲକେଟ୍ ଉପରକୁ ପଡ଼ିଲା, ତା ମୁଣ୍ଡ ବୁଲେଇଲା ଆଉ ତାର ସବୁକିଛି ମନେ ପଡ଼ିଗଲା। ଏତିକିରେ ଗୋଟିଏ ପିଲା ହାତରେ ଛୁରୀ ଧରି ଶ୍ୟାମା ଉପରକୁ ପୁଣି ତାକୁ ଆକ୍ରମଣ କଲା। ତେବେ ଗୌରୀ କହିଲା, ଶ୍ୟାମା, ଶ୍ୟାମା! ଗୌରୀର ମୁହଁରୁ ଶ୍ୟାମାର ନାଁ ଶୁଣି ଶ୍ୟାମା ଭିତରେ ଶକ୍ତି ଆସିଲା। ତାପରେ ତ ସେ ଦି ଭଉଣୀ ମିଶି ସେ ମଦୁଆଙ୍କୁ ବହୁତ ମାରିଲେ। ଏତିକି ଭିତରେ ଡିସ୍କୋ ମାଲିକ ପୋଲିସକୁ ଫୋନ କରିଦେଲେ। ପୋଲିସ ସେ ପିଲାଙ୍କୁ ଧରିକି ନେଇଗଲା। ଶ୍ୟାମା, ମୋ ଭଉଣୀ, ତୁ ଆସିଗଲୁ, ତୁ ମୋ ପାଖକୁ ଫେରି ଆସିଲୁ। ଦୁଇ ଜଣ ଦେଖା ହୋଇ ପରସ୍ପରକୁ କୁଣ୍ଢେଇ ବହୁତ କାନ୍ଦିଲେ, କିନ୍ତୁ ଏଇଥରକ ଆଖିରେ ଖୁସିର ଲୁହ ଥିଲା।
Thanks for watching.